ବନ୍ଧୁଗଣ ନମସ୍କାର। କୁହାଯାଏ ଯେ ନିରୋଗୀ ଓ ସୁନ୍ଦର ହେବା ପାଇଁ ପ୍ରତିଦିନ ସ୍ନାନ କରିବା ଉଚିତ ଅଟେ। କିନ୍ତୁ ଶାସ୍ତ୍ରରେ କିଛି ଏମିତି ବିଧି କୁହାଯାଇଛି, ଯାହା ସ୍ନାନ ସମୟରେ ପାଳନ କରିବା ଉଚିତ ଅଟେ। ଯେଉଁ ଲୋକ ଏହି କଥା ଧ୍ୟାନ ଦିଅନ୍ତି, ତାଙ୍କୁ ସ୍ନାନର କାୟା ବା ଶରୀର ସହ ଶୁଭ ଫଳ, ଯେମିତିକି ଲକ୍ଷ୍ମୀ କୃପା, କୁଶାଗ୍ର ବୁଦ୍ଧି ଏବଂ ସୁନ୍ଦର ତ୍ୱଚା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଏହା ପାଇଁ ଆପଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ତାରା ଛାୟା ତଳେ ସ୍ନାନ କଲେ ଅଲକ୍ଷ୍ମୀ ଅସୁବିଧା ବା ଖରାପ ପ୍ରଭାବକୁ ମୁକ୍ତି ମିଳିଥାଏ। ଏହି କଥା ଧ୍ୟାନ ରଖନ୍ତୁ ଯେ ସ୍ନାନ ସମୟରେ ଗୁରୁମନ୍ତ୍ର, କୀର୍ତ୍ତନ, ଭଜନ ବା ଭଗବାନ ନାଁ ଜପ କରନ୍ତୁ। ଏମିତି ପ୍ରକାର କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଆଜିକା ଲୋକ ଆଜି ସମୟରେ ପରିବେଶରେ ଲୋକ ଆଳସ୍ୟ ଓ ସମୟ ଅଭାବ ପାଇଁ ଖାଇ ପିଇ କରି ସ୍ନାନ କରୁଛନ୍ତି। କିନ୍ତୁ ଶାସ୍ତ୍ରରେ ଏହା ଜମାରୁ ଅନୁରୂପ ନୁହେଁ। ସ୍ନାନ ଏହି ବିଶେଷ ବିଧି ଦ୍ୱାରା ଆପଣ ବହୁତ କିଛି ପ୍ରାପ୍ତ କରିପାରିବେ। ସର୍ବପ୍ରଥମେ ସ୍ନାନ କଲାବେଳେ ଆଗ ମୁଣ୍ଡ ଉପରେ ପାଣି ଢାଳନ୍ତୁ, ତତ୍ପଶ୍ଚାତ ଦେହ ଉପରେ ପାଣି ଢାଳନ୍ତୁ। ଏହା ପଛରେ କେବଳ ଅତ୍ୟାଧର୍ମିକ କାରଣ ନୁହେଁ, ତେବେ ବୈଜ୍ଞାନିକ କାରଣ ମଧ୍ୟ ଅଛି। ମୁଣ୍ଡ ଉପରୁ ପାଣି ଢାଳିଲେ ଶରୀର ଉପର ଭାଗ ଗରମ ପାଦ ମଧ୍ୟରୁ ବାହାରି ଯାଇଥାଏ। ଯୋଗ ଏବଂ ଆୟୁର୍ବେଦରେ ସ୍ନାନ କେତେକ ଲାଭ କୁହାଯାଇଛି। କୁହାଯାଏ ଯେ ଅଧିକ ସମୟ ଓ ଭଲ ଭାବରେ ସ୍ନାନ କଲେ ଥକ୍କା ଓ ଚିନ୍ତା କମ୍ ହୋଇଥାଏ। କେବଳ ଏତିକି ନୁହେଁ, ଏହାଦ୍ୱାରା ମନ ପ୍ରସନ୍ନ ଏବଂ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଆଗ କାଳ ଲୋକ କହୁଥିଲେ ଯେ କଳା ତିଳ ଗାଧୋଇବା ପାଣିରେ ମିଶାଇ ଗାଧୋଇଲେ ଲୋକ ଭାଗ୍ୟ ପ୍ରବଳ ହୋଇଥାଏ, ଦରିଦ୍ରତା ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ଏହା ମଧ୍ୟ କୁହାଯାଉଥିଲା ଯେ ସୂର୍ଯ୍ୟ ଉଦୟ ସମୟରେ ଗାଧୋଇଲେ ଲୋକଙ୍କୁ ଅସୀମ ସୁଖ ପ୍ରାପ୍ତ ହୋଇଥାଏ।